ଆସୁଛନ୍ତି ନଡ୍ଡା। ହେଭି ଟ୍ୟୁସନ ହେବେ ରାଜ୍ୟ ବିଜେପି ନେତୃତ୍ୱ। ନେତାଙ୍କ ମନରେ ପଶିଲାଣି ଛନକା। ପ୍ରଦର୍ଶନ ଆଧାରରେ ୱାର୍କ କରିପାରନ୍ତି ନଡ୍ଡା। ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଆସନ୍ତା ଡିସେମ୍ବର 28 କିମ୍ବା 29ରେ ଓଡ଼ିଶା ଆସିବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ସେପଟେ ଗତ ସେପ୍ଟେମ୍ବର 29 ଓ 30ରେ 2 ଦିନ ଧରି ଓଡ଼ିଶାରେ ରହି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ରାଜନୈତିକ ଗାଇଡାନ୍ସ ଦେଇଥିଲେ ନଡ୍ଡା। 2024 ପାଇଁ ମଧ୍ୟ ସେ ରାଜ୍ୟ ନେତୃତ୍ୱଙ୍କୁ ଟିପ୍ସ ଦେଇଥିଲେ। ହେଲେ ତାଙ୍କର ଟିପ୍ସକୁ ଦଳୀୟ ନେତୃତ୍ୱ ଗୁରୁତର ସହିତ ଗ୍ରହଣ କରିନଥିବା ପରିଲକ୍ଷିତ ହେଉଛି, ଯାହାଫଳରେ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କର୍ମୀଙ୍କ ପରିଶ୍ରମ ପରେ ବି ଦଳ ପଦ୍ମପୁରରେ ଫେଲ୍ ମାରିଲା। ଆଉ ରାଜ୍ୟ ନେତୃତ୍ୱଙ୍କ ବିଫଳ ରଣନୀତି ଏବଂ ସୁପ୍ତ ଅବସ୍ଥାକୁ ଦେଖି ଏବେ ପୁଣି ତାଙ୍କୁ ଆକ୍ଟିଭ କରାଇବାକୁ ଓଡ଼ିଶା ଆସୁଛନ୍ତି ନଡ୍ଡା। ହେଲେ ନଡ୍ଡାଙ୍କ ଏହି ଗସ୍ତ ଏବେ ରାଜ୍ୟ ବିଜେପି ଶିବିରରେ ଭୟ ସୃଷ୍ଟି କରିଛି। କାରଣ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦଳୀୟ ନେତାଙ୍କ ପ୍ରଦର୍ଶନ ରିପୋର୍ଟ ଯଦି ଯାଞ୍ଚ କରନ୍ତି ନଡ୍ଡା, ତେବେ ବହୁତ ଅସୁବିଧା ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଶପଥ ନେବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ନଡ୍ଡା। ପୂର୍ବଥର ଶକ୍ତି ମଣ୍ଡଳ, ଜିଲ୍ଲା ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ ଏବଂ 2024 ପାଇଁ ଗୁରୁମନ୍ତ୍ର ବି ଦେଇଥିଲେ। ତେବେ ପୂର୍ବରୁ ବିଜେପିର ପ୍ରସ୍ତୁତି ବୈଠକ ସରିଛି। ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ଏହି ବୈଠକ ସରିଥିବା ବେଳେ ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ପୁଣି ନଡ୍ଡାଙ୍କ ବୈଠକ ସେହି ଧାମନଗର ଏବଂ ପଦମପୁର ଉପନିର୍ବାଚନ ସମୀକ୍ଷା ସହିତ 2024 ପାଇଁ ସ୍ୱତନ୍ତ୍ର ଗୋଟି ଚାଳନା ଦିଗକୁ ସୂଚାଉଛି। ତେବେ କାହିଁକି ନଡ୍ଡାଙ୍କ ଟିପ୍ସ ପଦ୍ମପୁରରେ ଦେଲାନି କାମ? ଦଳୀୟ ନେତୃତ୍ୱଙ୍କ କେଉଁ ଷ୍ଟ୍ରାଟେଜି ଫେଲ୍ ମାରିଲା? କେଉଁ ଅବହେଳା ଦଳକୁ ପରାଜୟର ସ୍ୱାଦ ଚଖାଇଲା? ଏ ତମାମ ପ୍ରସଙ୍ଗରେ ରାଜ୍ୟ ନେତୃତ୍ୱଙ୍କ ସହିତ ପୁଣି ଆଲୋଚନା ଓ ସମୀକ୍ଷା କରିପାରନ୍ତି ଜେପି ନଡ୍ଡା। ତେବେ ଦେଖିବାକୁ ବାକି ରହିଲା ନଡ୍ଡାଙ୍କ ଏହି ଗସ୍ତ କେତେ ସଫଳ ହେଉଛି ଏବଂ ନଡ୍ଡାଙ୍କର 2024 ଟିପ୍ସକୁ କେତେ କାମରେ ଲଗାଉଛନ୍ତି ରାଜ୍ୟ ବିଜେପିର ନେତୃବୃନ୍ଦ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।